Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ମଜାଦାର ଅଛି। ଦେଖନ୍ତୁ, ଆଜି ବାସିପଖାଳକୁ ବାଇଗଣପୋଡ଼ା। ତ କ'ଣ କରିବା, ଆମର ମ୍ୟାଡ଼ାମ୍ ବାଇଗଣ ପୋଡ଼ି ଦେଇଛନ୍ତି। ଏବେ ତାକୁ ଟିକେ ପାଣିରେ ଛଡ଼ଉଛନ୍ତି, ଦେଖନ୍ତୁ। ତ ଇଏ ହେଉଛି ବାଇଗଣ ପୋଡ଼ା, ଚୁଲିରେ ପୋଡ଼ିଥିଲେ, ଏବେ ଘରେ ଆଣିକି ତାକୁ ଛଡ଼ଉଛନ୍ତି। ତ ବଢ଼ିଆ କଥା, ତାକୁ ଛଡ଼େଇବେ। ଆଉ ଲୁଣ ଲଙ୍କା ଟିକେ ଦରକାର, ଆଉ କିଛି ନାହିଁ। ଖରାଦିନ ତରକାରୀ ପତ୍ରର ଟିକେ ଖାଇବାକୁ ଇଚ୍ଛା ହେଉନାହିଁ। ତାପରେ ପନିପରିବା ଯେଉଁ ରେଟ୍ କି କହିଲେ ନ ସରେ। ତ ମୁଁ କହିଲି ଖାଲି ବାଇଗଣ ଯୋଡ଼େ ପୋଡ଼ି ଦିଅ, ବାଇଗଣ ପୋଡ଼ାକିନି ପଖାଳ ଭାତ ତ ଖରା ତ ହେଉଛି, ବାଇଗଣ ପୋଡ଼ା ପଖାଳ ଭାତ ଖାଇଦେବା। ତ ସେଥିପାଇଁ ମ୍ୟାଡ଼ାମ୍ ଆର ବାଇଗଣ ପୋଡ଼ି ଦେଇଛନ୍ତି, ତାକୁ ଏବେ ଛଡ଼ଉଛନ୍ତି। ତାକୁ ଲୁଣ ଲଙ୍କା ଟିକେ ଦରକାର। ତ ଯିବା, ତାକୁ ଦଳିବେ, ଦଳିଲା ପରେ ଷ୍ଟାର୍ଟ କରିବା। ଆଉ ତ ମରିଚ ପୋଡ଼ିଛ। ତ ବାଇଗଣ ଛଡ଼େଇକି ରଖିଦେଲେ, ଲୁଣ ଟିକେ ପକେଇଲେ, ଲଙ୍କା ଯାଇଛନ୍ତି ପୋଡ଼ିବା ପାଇଁ। ଆଣ ଲଙ୍କା ଆଣ। ତ ଟିକେ ୱେଟ୍ କରିବା, ମରିଚ ପୋଡ଼ିବା ପାଇଁ ଯାଇଛନ୍ତି ଚୁଲିକି। ଆସୁ ସେ ଦଳିବେ ବାଇଗଣଟାକୁ, ଦଳିଲା ପରେ ଖାଇବା ଷ୍ଟାର୍ଟ କରିବା। ତ ଆପଣମାନେ ମଧ୍ୟ ବାଇଗଣ ପୋଡ଼ନ୍ତୁ ଖରାରେ। ବାଇଗଣ ତ ଟିକେ ଥଣ୍ଡା ଖାସ ହେଇଯାଇଛି, କ'ଣ କରିବା ଭାଇ, ଦେହ ଟିକେ ଖରାପ ଅଛି, ମଝିରେ ଖାସ ଟିକେ ହେଇଯାଉଛି। ଇଏ ହେଉଛି କଞ୍ଚା ଲଙ୍କା, ଦେଖନ୍ତୁ ଦୁଇଟା କଞ୍ଚା ଲଙ୍କା, ନାଇଁ ସରି, ଶୁଖିଲା ଲଙ୍କା ପୋଡ଼ି ଦେଇଛନ୍ତି, ଶୁଖିଲା ଲଙ୍କା ପୋଡ଼ିଛନ୍ତି। ତ ପିଆଜ ଟିକେ ଦିଅ। ବାସିପଖାଳକୁ ବାଇଗଣପୋଡ଼ା ତ ଭଲ ଲାଗିବ ଖାଇବା ପାଇଁ ପଖାଳ ଭାତ। ତ ଆମ ଓଡ଼ିଆ ଭାଇଙ୍କର ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ, ପଖାଳକୁ ବେଶୀ ପ୍ରିୟ ଓଡ଼ିଆମାନଙ୍କର। ସେଥିପାଇଁ ପଖାଳଟା ହେଉଛି ଆମ ପାଇଁ ବହୁତ ଫେଭରାଇଟ୍। ଯିବା ଷ୍ଟାର୍ଟ କରିବା ଏଥର ପଖାଳ। ତ ଟିକେ ଦଳାଦଳି କରିଦେବା ବାଇଗଣ ଭର୍ତ୍ତା।
ତୁମ କଟା କରନା, ମୁଁ ଖାଇବା ନାହିଁ।
ଖାଇବ ଆଉ। ତ ବାଇଗଣ ଟିକେ ଦଳିବାକୁ ପଡ଼ିବ। ହେଇଗଲା ଭାଇ ବାଇଗଣ ପୋଡ଼ା। ଆଉ ପାଖରେ ତ ଅଛି ବାସିପଖାଳ।
ଷ୍ଟାର୍ଟ କରିବା, କେମିତି ଲାଗୁଛି। ବଢ଼ିଆ ହେଇଛି।
ମରିଚ। ଲୁଣ ଖାଉନୁ?
ହୁଁ।
ଲୁଣ କର।